ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଆଜିର ଏହି ସ୍ୱତନ୍ତ୍ର କାହାଣୀକୁ, ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନା ଏକ ଭିନ୍ନ କଥା, ଭିନ୍ନ ଶୈଳୀର ଉପସ୍ଥାପନା। ନା ଏ କାହାକୁ କାହାଣୀ, ନା ଏହା ଏକ ଗଳ୍ପ, ନା ଏକ ଭ୍ରମଣ କାହାଣୀ, ନା ଏ କିଛି। ଆଜିର ଏହି ଉପସ୍ଥାପନା ଏକ ସୁନ୍ଦର ଉପସ୍ଥାପନା, ବର୍ତ୍ତମାନ ସମାଜରେ, ଆମ ସମାଜରେ ଘଟୁଥିବା ନୀତିଦିନିଆ ଘଟଣାର ଏକ ଉପସ୍ଥାପନା। ସେ କାହାଣୀ କହିବା ଆଗରୁ ଏହା ଏକ ନିଚ୍ଛକ ସତ୍ୟ କଥା ବୋଲି ଯାହା ମୁଁ ଅନୁଭବ କରିଛି, ତାହା ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ଯାଉଛି। ଯଦି କୌଣସି ବ୍ୟକ୍ତିର ହୃଦୟକୁ ଏକଥା ଆଘାତ ଦିଏ, ତେବେ ମୁଁ ଆପଣମାନଙ୍କ ପାଖରେ ସେଥିପାଇଁ କ୍ଷମା ପ୍ରାର୍ଥୀ। ଅପ୍ରିୟ ସତ୍ୟ କଥାଟି କିଛି କହିବା ପାଇଁ ଆପଣଙ୍କୁ ଯାଉଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ମୂଳରୁ ଶେଷ ଯାଏ ଶୁଣନ୍ତୁ ଏବଂ ଏ କାହାଣୀ ଯଦି ବା ଏ କଥା ଯଦି ଆପଣଙ୍କ ହୃଦୟକୁ ନ ଛୁଏଁ, ତେବେ ଆପଣ ଆମ କମେଣ୍ଟସ ବକ୍ସରେ ଲେଖି ମୋତେ ଆମକୁ ଜଣାଇଲେ ଆମେ ଚିର ଉପକୃତ ହେବୁ। ଆଉ ଯଦି ହୃଦୟକୁ ଛୁଇଁଛି, ତେବେ ତାହା ବି ଆପଣ ଲେଖନ୍ତୁ। ଆମର ଶ୍ରମ ସାର୍ଥକ ହେବ ବୋଲି ଆମେ ଅନୁଭବ କରିବୁ। ଆମର ଶ୍ରମ ସାର୍ଥକ ହେଲା ବୋଲି ଆମେ ଅନୁଭବ କରିବୁ। ତେବେ ଆସନ୍ତୁ, ସେଇ ସୁନ୍ଦର କଥାକୁ ଯିବା, ଯାହା ମୋର ଅଙ୍ଗେ ନିଭା କଥା। ମୋ ପିଲାବେଳରୁ ମୁଁ ଶୁଣିଥିଲି, ଗୋଟେ କଥା ଥିଲା, ଅତିଥି ଦେବୋ ଭବ। ଅର୍ଥାତ୍ ଅତିଥି ହେଉଛନ୍ତି ଦେବତାଙ୍କ ସମାନ, ତାଙ୍କୁ ପୂଜା କରିବା ଦରକାର। ଯାହା ଯିଏ ଆମ ଘରକୁ ଅତିଥି ହେଇ ଆସନ୍ତୁ ନା କାହିଁକି, ସେ ଧନୀ ବ୍ୟକ୍ତି ହୁଅନ୍ତୁ, ସେ ଦରିଦ୍ର ବ୍ୟକ୍ତି ହୁଅନ୍ତୁ, ସେ ମଧ୍ୟମ ଧରଣର ବ୍ୟକ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମ ଘରକୁ ଆମେ ଯାହାକୁ ଡାକିଛନ୍ତି ନିମନ୍ତ୍ରିତ କରି, ସେ ଆମ ପାଇଁ ଅତିଥି। ନର ଦେହେ ନାରାୟଣ ସ୍ୱରୂପ, ଆମେ ତାଙ୍କୁ ନାରାୟଣ ସ୍ୱରୂପ ବୋଲି ଭାବି ଆପ୍ୟାୟିତ କରିବା ଦରକାର। ନଚେତ୍ ଆମର କାର୍ଯ୍ୟରେ ଆମେ ତ୍ରୁଟି କଲେ ମହା ଅପରାଧ ସୃଷ୍ଟି ହେବ ହୃଦୟରେ। ପ୍ରତ୍ୟେକ ନରଙ୍କ ଦେହରେ, ପ୍ରତ୍ୟେକ ମଣିଷ ଦେହରେ ଭଗବାନ ବିରାଜମାନ କରିଛନ୍ତି, ଯାହା ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି। ମୃଗ କସ୍ତୁରୀ ବୈଠେ ମୃଗ ମଧ୍ୟେ, ମୃଗ ଢୁଣ୍ଡେ ବନ ମାହି, ଏସେ ହି ରାମ ଘଟ ଘଟ ପର ବୈଠେ, ମାନବ ନ ଜାନେ ନା କୋଇ। ଅର୍ଥାତ୍ ଏ ନର ଦେହରେ, ଆତ୍ମା ଭିତରେ ପରମାତ୍ମା ହିଁ ବିରାଜମାନ କରିଛନ୍ତି ହୃଦୟ କନ୍ଦର ଭିତରେ। ତେଣୁ ନର ଆସୁଛନ୍ତି ମାନେ ଆମ ଦ୍ୱାରକୁ ଅତିଥି ହେଇ, ନିମନ୍ତ୍ରିତ ହେଇ ସ୍ୱୟଂ ନାରାୟଣ ଆସୁଛନ୍ତି। ଅତିଥିଙ୍କୁ ନାରାୟଣ ସ୍ୱରୂପ ଭାବି ଆମକୁ ପୂଜା କରିବା ଦରକାର, ତାଙ୍କୁ ଆପ୍ୟାୟିତ କରିବା ଦରକାର, ତାଙ୍କୁ ଯଥାସ୍ଥାନ ଦେବା ଦରକାର, ତାଙ୍କୁ ଠିକ ପାଦଧୌତ କରିବା ଦରକାର। ଏଇ ଶିକ୍ଷା ଦିଏ ଆମ ଭାରତୀୟ ସଂସ୍କୃତି ଆମକୁ। ତେଣୁ ଆମର ଦୈନନ୍ଦିନ ଜୀବନରେ ଆମ ଘରେ ଯାହା ବି କାମ ହେଉଛି, ବିବାହ ହେଉ, ବ୍ରତ ହେଉ, ଗୃହ ପ୍ରତିଷ୍ଠା ହେଉ କିମ୍ବା କୌଣସି ମୃତାହ କାମ ହେଉ, ଶେଷ ଦିନ, ଉଦଯାପନ ଦିନ ଆମେ ଭୁରି ଭୋଜନର ବ୍ୟବସ୍ଥା କରନ୍ତି। ଭୁରି ଭୋଜନର ଅର୍ଥ କଣ? ଅର୍ଥାତ୍ ଜଣକୁ ସନ୍ତୁଷ୍ଟ କରି ଖାଇବାକୁ ଦେବା, ତାଙ୍କୁ ଯାଇ ନିମନ୍ତ୍ରିତ କରି ଡାକିବା। କେହି ସେମିତି ଆପଣଙ୍କ ଦ୍ୱାରକୁ ଆସିବେନି ଖାଇବା ପାଇଁ, କେହି ସେମିତି ଆସିବେନି। ଆପଣ ତାଙ୍କୁ ନିମନ୍ତ୍ରିତ କରି, ବରଣ କରି ଆଣିବେ। ଅମକେଇ ଦିନ ଆମ ଘରେ ଭୋଜି ହଉଛି, ଆପଣମାନେ ଯିବେ ଖାଇବେ, ଭୋଜନ କଲେ ଆମେ କୃତାର୍ଥ ହେବୁ କହି ସବିନୟ ହାତ ଯୋଡ଼ି ଅନୁରୋଧ କରି ତାଙ୍କୁ ନିମନ୍ତ୍ରିତ କରାଯାଏ ଏବଂ ଅତିଥି ଯଥା ସମୟରେ ଆସି ଉପସ୍ଥିତ ହୁଅନ୍ତି ଆମ ଦ୍ୱାରେ। ଆମର ବ୍ୟବସ୍ଥା ଥିଲା, ଅତିଥିମାନେ ଆସିଲେ ପ୍ରଥମେ ତାଙ୍କୁ ପାଦ ଧୌତ କରିବା, ତାଙ୍କୁ ପାଦ ଧୋଇଦବା, ତାଙ୍କୁ ନମସ୍କାର କରିବା, ତାଙ୍କୁ ଯଥାସ୍ଥାନ ଦେବା ବସିବା ପାଇଁ ଏବଂ ଭୋଜନ ସ୍ଥାନକୁ ନେଇଯିବା ପାଛୋଟି ତାଙ୍କୁ ଖାଦ୍ୟ ପରସିବା ପାଇଁ, ତାଙ୍କୁ ଭୁରି ଭୋଜନ ଦେବା ପାଇଁ। ଏହା ଥିଲା ଆମ ସଂସ୍କୃତି। এই ସଂସ୍କୃତି ଭିତରେ ଯେବେଠୁ ପାଶ୍ଚାତ୍ୟ ସଭ୍ୟତା ପଶି ଆସିଲାଣି, ସଂସ୍କୃତି ଅପସଂସ୍କୃତିରେ ପରିଣତ ହେବାକୁ ବସିଛି। ଆଗରୁ ଭୋଜି ହେଉଥିଲେ, ଲୋକମାନଙ୍କୁ ଡକାଯାଉଥିଲା, ସମସ୍ତଙ୍କୁ ସମୂହ ଭାବରେ ବସେଇ ଦିଆଯାଉଥିଲା, ତାଙ୍କ ପାଖରେ ପତ୍ର ବଢ଼ା ଯାଉଥିଲା, ପତ୍ରରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପରସା ଯାଉଥିଲା ଏବଂ ନିଜ ଗୃହକର୍ତ୍ତା ରହୁଥିଲେ ଏବଂ ତାର ନିଜ ସ୍ୱତନ୍ତ୍ର ତଦାରଖ କରୁଥିଲେ, କାହା ପାଖରେ କଣ ଭୁଲ ରହିଗଲା, କାହା ପାଖରେ କୋଉଟା ପରିବେଷଣ ହେଇନି, କୋଉ ଜିନିଷ ଲାଗିନି। ଏବଂ ପରିଶେଷରେ ସମସ୍ତଙ୍କୁ ପଚାରୁଥିଲେ, ଭାଇ ଭଲ ଅଛି ତ, କିଛି ତ୍ରୁଟି ରହିଯାଇଛି କି? ଏହା ହେଉଛି ଆମ ସଂସ୍କୃତିର କଥା, ଆମ ସଭ୍ୟତାର କଥା, ହିନ୍ଦୁ ଧର୍ମର କଥା, ସନାତନ ଧର୍ମର କଥା। ଯେବେଠୁ ପାଶ୍ଚାତ୍ୟ ସଭ୍ୟତା ଆସିଲାଣି, ସେସବୁ ଆସ୍ତେ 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 ଲୋପ ହେଇଗଲାଣି।
ଏବେ ଗୋଟେ ଆସିଛି ବଫେ ସିଷ୍ଟମ। ସେ ବଫେ ସିଷ୍ଟମକୁ ନେଇ ଆଜିର ଏଇ ଉପସ୍ଥାପନା, ସ୍ୱତନ୍ତ୍ର ଉପସ୍ଥାପନା। ବଫେ ସିଷ୍ଟମରେ ଏସବୁର ଆଦର ଆଉ ଦେଖିବାକୁ ମିଳୁନି। ଆପଣଙ୍କୁ ଗଲେ, ନିମନ୍ତ୍ରଣ କରିଦେଇ ଆସିଲେ, ଆପଣ ଆସିଲେ, କେତେ ଗିଫ୍ଟ ଦେଲେ, କଣ ଦେଲେ, ଦବା ନବାର କଥା ଏଠି ଚାଲିଲା। ଯାଇ ଦେଲେ, କିନ୍ତୁ ଗୃହକର୍ତ୍ତା ଆଉ ଆପଣଙ୍କୁ ପଚାରୁନାହାନ୍ତି, ଭାଇ କେତେବେଳେ ହସି ଦେଇ ପାଦ ଧୁଅନ୍ତୁ, ଆସନ ଗ୍ରହଣ କରନ୍ତୁ, ଆପଣ ଏଠି ବସନ୍ତୁ, ଆମେ ଡାକିବୁ ଆପଣଙ୍କୁ। ସସମ୍ମାନେ ଡାକି ନେଇଯାଉଥିଲେ ଆଗରୁ। କିନ୍ତୁ ବଫେ ସିଷ୍ଟମରେ ସେସବୁ ଜିନିଷ ନାହିଁ। ଆପଣଙ୍କୁ ଠିଆ ଠିଆ ଅପମାନ କରାଯାଉଛି ସେଠି। କିଏ ଆସିଲା, କିଏ ଗଲା, କିଏ ଖାଇଲା, କିଏ ରହିଲା, ଏସବୁର କିଛି ହିସାବ ରଖନ୍ତିନି ଗୃହକର୍ତ୍ତା, ନିମନ୍ତ୍ରିତ କର୍ତ୍ତା। ଯୋଉ ନିମନ୍ତ୍ରଣ କରିଥାନ୍ତି, ସେ ଏସବୁର କିଛି ହିସାବ ରଖନ୍ତିନି। ଭୁରି ଭୋଜନ ଅର୍ଥ କଣ ଏଇଆ? ଫେରିଲା ବେଳେ ଲୋକମାନେ ବିତୃଷ୍ଣା ମନ ହେଇ ଫେରନ୍ତି। ଆମ ସଂସ୍କୃତିର ଏହା ହେଉଛି ବାହାରେ, ଚିନ୍ତାର ବାହାରେ। କେତେ ଦୁଃଖ ଲାଗେ ଭାବିଲେ। ଆମ ହିନ୍ଦୁ ସଂସ୍କୃତିରେ, ଆମ ସନାତନ ଧର୍ମରେ ଏଇ ଖାଦ୍ୟ ପରସିବା ପାଇଁ ଏକ ସ୍ୱତନ୍ତ୍ର ଶ୍ଲୋକ ଅଛି, ଯାହାର ସେଇ ଶ୍ଲୋକର ଅର୍ଥ ହେଉଛି ହୁଁ ହୁଁ ଦେୟଂ ହାଁ ହାଁ ଦେୟଂ ଦେୟଂ ପତ୍ର ଚାଳନେ ବ୍ୟାଘ୍ରବତ ଲୁଣ୍ଠନମ ଦେୟଂ ନ ଦେୟಂ ପତ୍ର ଲୁଣ୍ଠନେ। ଅର୍ଥାତ୍ ଯିଏ ହୁଁ ହୁଁ କରୁଥିବ, ଦେଲାବେଳେ ହୁଁ ହୁଁ କହୁଥିବ, ତାକୁ ଆପଣ ତଥାପି ଦେବେ। ଜାଣିବେ ଯେ ତାର ଆତ୍ମା ତୃପ୍ତି ହେଇନି, ସେ ଆଉ କିଛି ଦେଲେ ଟିକେ ଖାଇଦବ। ହଁ ହଁ ଦେୟଂ କହୁଥିବ, ନା ନା ଦେ ନା ଦେ ନା ଉପରେ କହୁଥିବ, କିନ୍ତୁ ଆଉ ଅଳ୍ପ ଟିକେ ଦିଅନ୍ତୁ, ସେ ଖାଇଦବ। ହସ୍ତଚାଳନ ମନା କରୁଥିବ ହାତ ଠାରି, ନା ଆଉ ଦେ ନା, ତାକୁ ବି ଆପଣ ଦେବେ। ବ୍ୟାଘ୍ରବତ ଲୁଣ୍ଠନମ ଦେୟମ, ଯିଏ ବାଘ ଭଳି ପଞ୍ଝା ମାଡ଼ି ବସେ ଯଦି, ତାକୁ ବି ଆପଣ ଦେବେ। ନ ଦେୟଂ ପତ୍ର ଲୁଣ୍ଠନେ, ଯିଏ ପତ୍ରଟିକୁ, ଖାଦ୍ୟ ଥାଳଟିକୁ ଅଲଗା ଆଡୁ ଟେକି ନେଇ ଅଲଗା ଆଡେ ଥୋଇଦେଲା, ନା ନା ଭାଇ ଆଉ ଦରକାର ନାହିଁ, ସେଇଠି ଜାଣିବେ ଯେ ଆପଣ ଆତ୍ମତୃପ୍ତି ହେଇଛି ସେ ଲୋକର, ଆଉ ସେ ଚାହୁଁନି କିଛି। ଏସବୁ କାର୍ଯ୍ୟ ବଫେରେ କେବେ ସମ୍ଭବ ନୁହେଁ, କାରଣ ବଫେରେ ଗୃହକର୍ତ୍ତା ନଥାନ୍ତି। ଆପଣଙ୍କୁ ଲାଇନ ହେଇ ଯିବାକୁ ପଡିବ, ଥାଳି ଧରି ମାଗିବାକୁ ପଡିବ, ବାରମ୍ବାର ମାଗିବାକୁ ପଡିବ। ସେଠି ଯୋଉ ଲୋକମାନେ ଟ୍ରେଣ୍ଡ ହେଇ ଦବା ପାଇଁ ଥିବେ, ପରସିବା ପାଇଁ, ସେମାନଙ୍କୁ ଟ୍ରେଣ୍ଡ କରାଯାଇଥିବ, ଭାଇ ଦେଖିକି ଦବୁରେ, ନହେଲେ ଏତେ ଲୋକଙ୍କୁ କୁଲେଇବନି। ତେଣୁ କେହି ସ୍ୱାଭିମାନୀ ଲୋକ ସେଠିକି ଯାଆନ୍ତିନି। ସ୍ୱାଭିମାନୀ ଲୋକ ସେଠୁ ଫେରି ଆସନ୍ତି। କିଏ ଏତେ ଥର ମାଗିକି ଖାଇବ ସେଠି? ଏ ହଉଛି ବଫେ ସିଷ୍ଟମ। ମାନୁଛି ବଫେ ସିଷ୍ଟମ ପାଶ୍ଚାତ୍ୟ ସଭ୍ୟତାରେ ଅଛି, ବାହାର ଦେଶରେ ଅଛି। ସେମାନେ ବଫେ ସିଷ୍ଟମ ଯୋଉମାନେ କରନ୍ତି, ସେମାନେ ନିଜେ ନିମନ୍ତ୍ରଣ କର୍ତ୍ତା, ଗୃହକର୍ତ୍ତା ନିଜେ ଖାଦ୍ୟ ପାଖରେ ରୁହନ୍ତି ଏବଂ ସମସ୍ତ ଖାଦ୍ୟକୁ ଗୋଟିଏ ଜାଗାରେ ରଖାଯାଏ। ଯାହାର ଯାହା ଖାଇବା ଇଚ୍ଛା, ସେମାନେ ବାଢି ନେଇ ଆତ୍ମସନ୍ତୋଷ ଲାଭ କରି ଖାଆନ୍ତି, ଆତ୍ମସନ୍ତୋଷ ହେଲା ପର୍ଯ୍ୟନ୍ତ ଖାଆନ୍ତି। କିନ୍ତୁ ଆମ ପାଖରେ ସେତିକି ପଇସା ନାହିଁ, ଆମେ ସେଇ ପ୍ରକାର ଭୋଜିର ଆୟୋଜନ କରିପାରିବାନି, କିନ୍ତୁ ଆମେ ତାକୁ ଅନୁକରଣ କରୁଛନ୍ତି। ଏ ଅନୁକରଣ କରିବାକୁ ଯାଇ କେତେ ଯେ ଆତ୍ମାକୁ ଆମେ କଷ୍ଟ ଦଉଛନ୍ତି, ତାହା କେବେ ଗୃହକର୍ତ୍ତା ବା ନିମନ୍ତ୍ରଣ ଯିଏ କରିଥିବେ ସେ କେବେ ବୁଝିପାରନ୍ତିନି। ତାଙ୍କର ଦେଖା ନଥିବ ସେଠି। ଲୋକମାନେ ଆରାମସେ ଫେରିଯାଆନ୍ତି ମନ ଦୁଃଖ କରିକି। ଫେରିଲା ବେଳେ ଭୋଜିରୁ ଦେଖିବେ କେତେ ଲୋକଙ୍କର ମନ ଦୁଃଖ ଥିବ। ଏହା କଣ ଆମ ସଂସ୍କୃତିର କଥା? ଗୃହକର୍ତ୍ତା ସେଠି ଦେଖନ୍ତିନି କିଏ ଖାଇଲା କିଏ ନ ଖାଇଲା, ସିଏ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। କେହି ଆପଣଙ୍କୁ ସ୍ୱାଗତ କରିବା ପାଇଁ ନାହାନ୍ତି। ଇଚ୍ଛା ହେଲେ ପଶିଯାଆନ୍ତୁ, ଇଚ୍ଛା ହେଲେ ବାହାରି ଆସନ୍ତୁ, କେହି ବି ପଚାରିବେନି। କିନ୍ତୁ ଆମ ସଂସ୍କୃତି ଯୋଉ ସିଷ୍ଟମ ଥିଲା, ଯୋଉ ଆମ ସଂସ୍କୃତିର ଯୋଉ ପ୍ରଥା ଥିଲା, ସେଥିରେ କେତେ ସୁନ୍ଦର ଥିଲା। ପାଦଧୌତ କରିବା, ଅତିଥିଙ୍କୁ ଦେଖିଲେ ଗୃହକର୍ତ୍ତା ଖୁସି ହେଇଯାନ୍ତି, ଭାଇ ଆସିଗଲ। କିନ୍ତୁ ବଫେରେ ସେସବୁ ଜିନିଷ ଆଉ ନାହିଁ। କୋଳାକୋଳି କୋଳାକୋଳି, ଖାଇଲେ ଖା, ନ ଖାଇଲେ ନାହିଁ, କେହି ବି ଆପଣଙ୍କୁ ପଚାରନ୍ତିନି। ଏହା ହେଉଛି ପାଶ୍ଚାତ୍ୟ ସଭ୍ୟତା। ସେମାନଙ୍କ ପାଖରେ ପଇସା ଅଛି, ସେମାନେ କରୁଥିଲେ, କିନ୍ତୁ ଆମ ପାଖରେ ପଇସା ନାହିଁ ସେଇ ପ୍ରକାର ଭୋଜି କରିବା ପାଇଁ। ଆମେ ତାଙ୍କୁ ଦେଖେଇକି ଅନୁକରଣ କରିକି ଆଜି ହନୁକରଣ ଅବସ୍ଥାରେ ଆଜି ପହଞ୍ଚି ଯାଇଛନ୍ତି। ଲୋକ ଆମକୁ ଥଟ୍ଟା କରୁଛନ୍ତି। ପ୍ରାୟ ଜାଗାରେ ମୁଁ ଦେଖିଛି ବଫେ ସିଷ୍ଟମରେ ସେସବୁ ଖାଦ୍ୟ ଲୋକ ଥିବେ, ଖାଦ୍ୟ ସରିଯାଇଥିବ, କୁଆଡେ ଯାଏ ନା ନଷ୍ଟ ବି କିଛି ହୁଏ। କିନ୍ତୁ ଆପଣ ବସେଇକି ଖାଇବାକୁ ଦିଅନ୍ତୁ, ଦେଖିବେ ନଷ୍ଟ କାହାରି ପତ୍ରରେ ହବନି। ଆଜିକାଲି କିଛି ଲୋକ ଅଛନ୍ତି, ନାଲି ପାଣି ଟିକେ ପିଇ ଦେଇ ଚାଲିଗଲେ ଯଦି, ସେମାନେ 10 ଜଣଙ୍କର ଖାଦ୍ୟକୁ ବି ନଷ୍ଟ କରିଦଉଛନ୍ତି ବଫେରେ। ସେମାନଙ୍କର ଜ୍ଞାନ ନାହିଁ, ଅବଚେତନ ମନ ଭିତରେ ସେମାନେ କଣ କରିଦିଅନ୍ତି, ଗୃହକର୍ତ୍ତା ସେଠି ବି ପଚାର ନାହିଁ। ଆଉ କିଛି ଭଦ୍ର ଲୋକ ଅଛନ୍ତି, ସେମାନେ ନିଜର ସ୍ୱାଭିମାନ ନିଜକୁ ଖରାପ ଲାଗେ ମାଗି ଖାଇବା ପାଇଁ।
ଯୋଉଟାକି ବଫେ ସିଷ୍ଟମର ଗୋଟେ ସ୍ୱାଭିମାନ, ସେମାନେ ଯାଆନ୍ତିନି ମାଗିବା ପାଇଁ, ନିଜର ସ୍ୱାଭିମାନକୁ ବିକିଦେବା ପାଇଁ। ତେଣୁ ସେମାନେ ପଶ୍ଚାତପଦ ହେଇ ପଳେଇ ଆସନ୍ତି, ପ୍ରସ୍ଥାନ କରି ଆସନ୍ତି, ଧୀରେ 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 ପଳେଇ ଆସନ୍ତି। କିନ୍ତୁ ଏହାଦ୍ୱାରା ଗୋଟିଏ ଲୋକ ଯଦି କୌଣସି ଭୋଜିରୁ ନ ଖାଇ ଆପଣ ଚାଲିଯାଏ, ଗୃହକର୍ତ୍ତା ପ୍ରତି ତା ଘୋର ପାପ। ଏହା ସନାତନ ଧର୍ମରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି। ଯାହାକୁ ଦେବେ ଖାଦ୍ୟ ଖାଇବା ପାଇଁ, ତାକୁ ସୁନ୍ଦର ଭାବରେ ଖାଇବାକୁ ଦିଅନ୍ତୁ, ତାର ଆତ୍ମସନ୍ତୋଷ ହେଲା ପର୍ଯ୍ୟନ୍ତ। ନ ଦେୟଂ ପତ୍ର ଲୁଣ୍ଠନେ, ସେ ଯେ ପର୍ଯ୍ୟନ୍ତ ଖାଦ୍ୟପତ୍ରକୁ ମୋଡ଼ି ନ ଦେଇଛି ସେ ପର୍ଯ୍ୟନ୍ତ ଆପଣ ଦିଅନ୍ତୁ, ଦେଇ ଚାଲିଥାନ୍ତୁ, ସେ ଖାଇବ। ଦବାର ଅର୍ଥ ନୁହେଁ ଯେ ମେଞ୍ଚେ ତା ପାଖରେ ନେଇ କୁଡ଼େଇଦେବା, ଜଣଙ୍କୁ ଦେଖିକିରି ଦବାର ଅଛି, ତେବେ ଯାଇ ତାର ଆତ୍ମସନ୍ତୋଷ ଲାଭ କରିବ ସେ। ତେଣୁ ମୋର ସମସ୍ତଙ୍କୁ କହିବା ଦରକାର, ଆମ ସଂସ୍କୃତି ଆମ ପାଇଁ ଯାହା ଥିଲା ଭଲ। ମୁଁ ନିଜେ ଦେଖିଛି, ଆମେ ଯେତେବେଳେ ପିଲାବେଳେ ଯାଉଥିଲୁ ଭୋଜିକି, କେତେ ସମ୍ମାନ ମିଳୁଥିଲା, କେତେ ଆଦର ମିଳୁଥିଲା। ଏବେ କହିବି, କିଛି ଜାଗାରେ ଅତିଥି ମାନଙ୍କର ବି ଦୋଷ ରହୁଛି, ବସିକି ଖାଇବା ଜାଗାରେ ଅତିଥି ମାନଙ୍କର ବି ଦୋଷ ରହୁଛି। ପତ୍ର ସଫା ନ ହଉଣରୁ ଏମାନେ ଯାଇକି ଉପସ୍ଥିତ ହେଇଯାଉଛନ୍ତି। କାହିଁକି ଏତେ ବ୍ୟସ୍ତ? କଣ ପାଇଁ ଏତେ ବ୍ୟସ୍ତ? ଯିଏ ନିମନ୍ତ୍ରିତ, ସମସ୍ତେ ଭାବିବା ଦରକାର, ଯିଏ ନିମନ୍ତ୍ରିତ କରିଛନ୍ତି ସେ ଆମ ପାଇଁ କରିଥିବେ ବ୍ୟବସ୍ଥା। କିନ୍ତୁ ଏ ଲୋକମାନେ କିଛି ଜାଗାରେ ମୁଁ ଦେଖିଛି, ଏମାନେ ଏତେ ବ୍ୟସ୍ତ, କେମିତି ଖାଇଦେଇ ଘରକୁ ପଳେଇବୁ। ଆରେ, ଗୋଟେ ବ୍ୟାଚ୍ ବସିଛି, ସେ ସରୁ, ସେମାନେ ଗଲା ପରେ ଗୃହକର୍ତ୍ତା ତାକୁ ସଫା କରିବେ, ଲୋକ ଲଗେଇ ସଫା କରିବେ ଏବଂ ଉପଯୁକ୍ତ ସ୍ଥାନ କରି ଆପଣଙ୍କୁ ଡାକି। ସେ ପର୍ଯ୍ୟନ୍ତ ବି ଆମ ଲୋକଙ୍କର ନାହିଁ, ଭରସା ନାହିଁ, ପୁରା ବ୍ୟସ୍ତ। ବିଚରା ସେ ଜାଗାରେ ବିଚରା ନିମନ୍ତ୍ରଣ କର୍ତ୍ତା ହତାଶ ହେଇଯାଆନ୍ତି। ଉଭୟଙ୍କୁ ସମାନତା ରଖିବାକୁ ପଡ଼ିବ, ଉଭୟ ଉଭୟଙ୍କ ଭିତରେ ରଖିବାକୁ ପଡ଼ିବ। କିନ୍ତୁ ମୁଁ ଘୋର ବିରୋଧ କରେ ଏ ବଫେ ସିଷ୍ଟମକୁ। ନଦବ ନାହିଁ, କିନ୍ତୁ ଜଣକୁ ଡାକିକିରି ତାକୁ ମାଗି ଖାଇବା ପାଇଁ ତୁମେ ପ୍ରବୃତ୍ତି ହେବ, ଏହା ଆମ ସନାତନ ଧର୍ମର ବା ହିନ୍ଦୁ ଧର୍ମର ବାହାରେ, ନିୟମର ବାହାରେ, ସଂସ୍କାରର ବାହାରେ। ଆମେ ବେସଂସ୍କାରିତ ହେଇଯାଉଛନ୍ତି, କୁସଂସ୍କାରୀ ହେଇଯାଉଛନ୍ତି। ଏହି ଥିଲା ଆଜିର ସ୍ୱତନ୍ତ୍ର ଏ ଉପସ୍ଥାପନା, ଭୋଜି କେମିତି କରିବା। ଦର୍ଶକ ବନ୍ଧୁ, ଯଦି ଏ କାହାଣୀ କାହାରିକୁ କ୍ଷମା, ଯଦି କାହାରି କାହାଣୀ ଆପଣଙ୍କୁ କିଛି ଖରାପ ଲାଗିଥାଏ, କାହାରି ମନରେ ଟିକେ ବି ଆଘାତ ଦେଇଥାଏ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଆପଣମାନଙ୍କ ସହୃଦୟପଣରେ ମୋତେ ଆପଣ କ୍ଷମା କରିଦେବେ ଏଇଭଳି ଏକ ସ୍ୱତନ୍ତ୍ର ଉପସ୍ଥାପନା ପାଇଁ। ଆଉ ଯଦି ହୃଦୟକୁ ଛୁଇଁଥାଏ, ଉପଯୁକ୍ତ କଥା ବୋଲି ଆପଣ ଭାବିଥାନ୍ତି, ମନରେ ଅନୁଭବ କରିଥାନ୍ତି, ହୃଦୟ ଅନୁଭବ କରିଥାନ୍ତି, ତେବେ ଆପଣ କମେଣ୍ଟସ୍ ବକ୍ସରେ ଆମକୁ କମେଣ୍ଟସ୍ ଲେଖି ଜଣାନ୍ତୁ। ଆଉ ଯଦି ଏଇଭଳି ଉପସ୍ଥାପନାକୁ ଆପଣ ଆମ ବିରଜା କୃପା କ୍ରିଏସନରେ ପ୍ରଥମ କରି ଶୁଣୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ମୁଁ ଏଇଠୁ ଏ ଉପସ୍ଥାପନାକୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।